ସଭା ନିର୍ବାଚନ ମଣ୍ଡଳୀ ସମାଜସେବୀ। ଉଦ୍ଦେଶ୍ୟ ହେଉଛି, ମୁଁ ଜଣେ ସମାଜସେବୀ ହିସାବରେ ବାଲିକୁଦା ସମୟରେ କାମ କରୁଛି, ଜଗତସିଂହପୁରରେ ମଧ୍ୟ କାମ କରୁଛି। ତେଣୁ ବିଜୁବାବୁ ଯେହେତୁ ମୋର ଆଦର୍ଶ, ସେ ଆଗରୁ ଥିଲେ, ଯେହେତୁ ହେବ ଆଜି ତାଙ୍କ 26ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳନ କରୁଛି। ତେଣୁ ବିଜୁବାବୁ ଯେହେତୁ ଆଦର୍ଶ ଥିଲେ, ମୁଁ ମୋର ବିଜୁବାବୁଙ୍କ ଆଦର୍ଶରେ ହିଁ ମୁଁ ମୋର କାର୍ଯ୍ୟକ୍ରମ କରୁଛି। ନାଇଁ, ଦଳୀୟ ଟିକେଟ୍ ପାଇଁ ଯଦି ଦଳୀୟ ଟିକେଟ୍ ମିଳେ ମୁଁ ସ୍ୱାଗତ କରିବି। ଆଉ ଯେହେତୁ ନବୀନ ପଟ୍ଟନାୟକ ମୋର ଆଦର୍ଶ, ବିଜୁ ପଟ୍ଟନାୟକ ଯେତେବେଳେ ଜନତା ଦଳରେ ଥିଲେ, ମୁଁ ବି ଛୋଟ ଥିଲି ସେତେବେଳେ, ମୁଁ ତାକୁ ଆଦର୍ଶ ବୋଲି ଆଗରୁ ମାନିଥିଲି। ତେଣୁ ଜନତା ଦଳରୁ ମୁଁ ଯେହେତୁ ଅଛି ବିଜୁ ପଟ୍ଟନାୟକ ସାଙ୍ଗରେ, ତାଙ୍କ ଆଦର୍ଶ ଆମେ ମାନେ, ତେଣୁ ମୁଁ ସ୍ୱାଗତ କରିବି। ଯଦି ଟିକେଟ୍ ମିଳେ ମୁଁ ସ୍ୱାଗତ କରିବି। ହଁ, ମୁଁ ଆଶାୟୀ ଅଛି, କିନ୍ତୁ ସମାଜସେବା ମୋର ଧର୍ମ। ମୁଁ ମୋର ଶେଷ ଅନୁସାରେ ଥିବା ପର୍ଯ୍ୟନ୍ତ ମୁଁ କହି ଆସିଛି ସମାଜସେବା କରିବି। ତେଣୁ ଯଦି ମୋତେ ସୁଯୋଗ ମିଳେ ମୁଁ ନିଶ୍ଚିତ ଗ୍ରହଣ କରିବି। ନାଇଁ, ମୁଁ ଅଲଗା, ମୁଁ ଯେହେତୁ ମୋର ଛୋଟବେଳୁ ମୋର ବାପା ଅଜା ଅମଳରୁ ମୁଁ ଜନତା ଦଳରେ ଥିଲି ଏବଂ ମୋର ସମସ୍ତେ ଏବେ ବି ବିଜୁ ଜନତା ଦଳରେ ସମସ୍ତେ ଅଛନ୍ତି ଏବଂ ମୁଁ ବିଜୁ ଜନତା ଦଳ କର୍ମୀ ମଧ୍ୟ। ତେଣୁ ମୁଁ ଚାହିଁବିନି ଅଲଗା ଦଳକୁ କେବେ ଯିବା ପାଇଁ। ଯଦି ମୁଁ ଆଜ୍ଞା କିଛି ଭାବୁନି। ମୁଁ ମୋର ବାଲିକୁଦା ସମା ଜଗତସିଂହପୁର ପାଇଁ କାମ କରିବି। ମୋର କାମ କରିବାକୁ ଇଚ୍ଛା ଅଛି, ଲୋକମାନଙ୍କ ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଇଚ୍ଛା ଅଛି, ଲୋକମାନଙ୍କ ସେବା କରିବାକୁ ଇଚ୍ଛା ଅଛି। ତେଣୁ ମୋର ଟିକେଟ୍ ନ ମିଳିଲେ ବି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଲୋକମାନଙ୍କୁ ଏମିତି ସେବା କରୁଥିବି। ମୋର ସେଇଟା ମୋର ଧର୍ମ। ରେସ୍ରେ ମୁଁ ରେସ୍ କଥା କହିପାରିବିନି, ମୁଁ କୌଣସି ରାଜନୀତି କଥା କହିପାରିବିନି, କିନ୍ତୁ ମୁଁ ବାଲିକୁଦା ସମା ପାଇଁ ମୁଁ ସବୁବେଳେ ଅଛି ଏବଂ ସେବା ମଧ୍ୟ କରିବି, ସବୁବେଳେ ସେବା କରିବି। ମୁଁ ସେଇଟା ମୋର ନିଶ୍ଚିତ କରିଛି। ଯଦି ଟିକେଟ୍ ମିଳେ ମୁଁ ନିଶ୍ଚିତ ଆହୁରି ଭଲ ସେବା କରିପାରିବି। ଯେଉଁମାନେ ଯଦି କିଛି କରି।